ଆଜି ବନେଇବା ସୁନ୍ଦର ପୋଡ଼ପିଠା, ଯେଉଁଟାକି ରଜରେ ପ୍ରସ୍ତୁତ ହେଇଥିଲା। ତ ପୁରା ସ୍ପଞ୍ଜି, ପୁରା ଖାଇବାକୁ ବହୁତ ବଢ଼ିଆ ଲାଗିବ, ନରମ ଲାଗିବ। ତ ମୁଁ କିଭଳି ପ୍ରସ୍ତୁତ କରିଛି ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଥିଲା ରଜ ସ୍ପେସିଆଲ୍ ପୋଡ଼ପିଠା। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାକୁ ଭୁଲି ଯାଇଥିଲି ସାଙ୍ଗମାନେ। ତ ମୁଁ କିଭଳି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟସ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ କପ୍ରେ ଅରୁଆ ଚାଉଳ କପ୍ଟେ ନେବା। ସେଇ କପ୍ରେ ଅଧ କପ୍ଟେ ଚୁଡ଼ା ନେବା। ଚୁଡ଼ା ଆଉ ଅରୁଆ ଚାଉଳର ମିକ୍ସରେ ଆମେ ଆଜି ପୋଡ଼ପିଠାଟି ପ୍ରସ୍ତୁତ କରିବା। ଆଉ ସେଥିରେ ପାଣି ଦେଇଦେବା ଆଉ ତାକୁ ଘୋଡ଼େଇକି ରଖିଦେବା 4 ଘଣ୍ଟା। 4 ଘଣ୍ଟା ପରେ ଚାଉଳଟି ବତୁରି ଯାଇଥିବ ଚୁଡ଼ା ସହିତ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ଚୁଡ଼ା ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିକି ଧୋଇ ଦେଇଛି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତ ସାଙ୍ଗମାନେ, ଯେହେତୁ କପ୍ଟେ ଚାଉଳ ମୁଁ ନେଇଥିଲି, ସେଥିପାଇଁ ଗୋଟେ ଥରରେ ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚୁଡ଼ା ଆଉ ଚାଉଳକୁ ଦେଇଦେଲି ଆଉ ଗୋଟେ ନଡ଼ିଆ କୋରିକି ରଖିଥିଲି, ସେ ଗୋଟାକ ନଡ଼ିଆ କୋରା ସେଥିରେ ଆଡ଼୍ କରିଦେଲି। ଆଉ ଆପଣମାନେ ତ ଜାଣିଛନ୍ତି, ଗୋଟେ କପ୍ ତ ଚାଉଳ ମୁଁ ନେଇଛି, ତେଣୁ ଗୋଟେ କପ୍ ହିଁ ପାଣି ଦେବେ, ଅଧିକ ବିଲକୁଲ ଦେବାନି, ତାହେଲେ ପିଠଉଟି ପାଣିଆ ହେଇଯିବ। ତ ଏବେ ଗୋଟେ କପ୍ ପାଣି ଦେଇକରି ସେଇ କଭରକୁ ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସାଙ୍ଗମାନେ, ଆପଣମାନେ ଯଦି ଏଭଳି ଭାବରେ ପୋଡ଼ପିଠା କରିକି ପ୍ରସ୍ତୁତ କରି ଖାଇଥିବେ, ତାହେଲେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ କିଭଳି କରୁଛି, ଆପଣମାନଙ୍କୁ ଯଦି ଭଲ ଲାଗେ ନିହାତି କହିବେ। ତ ଏବେ ପିଠଉ ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ବହୁତ ସୁନ୍ଦର ଭାବରେ। ଚୁଡ଼ା ଆଉ ଅରୁଆ ଚାଉଳର ମିକ୍ସରେ କେତେ ସୁନ୍ଦର ଗୋଟେ ପିଠଉ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ସେଥିରେ କିଛି ମାନେ କରେଇ ବସେଇବା ଆଉ ସେଥିରେ ଯେଉଁ କପ୍ରେ ଚାଉଳ ଦେଇଥିବା, ସେଇ କପ୍ରେ ଅଧ କପ୍ଟେ ପାଣି ଦେବା, ଆଉ ବି ଅଧିକ ବିଲକୁଲ ଦେବାନି। ଆଉ ସେଥିରେ ଆମେ ଗୁଡ଼କୁ ମେଲ୍ଟ କରିଦେବା ସୁନ୍ଦର ଭାବରେ। ଦେଖନ୍ତୁ, ଗୁଡ଼ ଗୁଡ଼ିକ ଟିକେ ଗରମ ପାଇଲା ମାନେ ସେ ପୁରା ମେଲ୍ଟ ହେଇଗଲା। ତାକୁ ଆମେ ଥଣ୍ଡା ହେଇଗଲା ପରେ ଟିକେ ଆଣିକିରି ଛାଣିକିରି ସେ ପିଠଉରେ ଦେଇଦେବା ସୁନ୍ଦର ଭାବରେ। ଏବେ ଦେଖନ୍ତୁ, ପାଣିଟି ବହୁତ ବଢ଼ିଆ ଅଛି, ବିଲକୁଲ ପାଣି ହେଇନି। ଆପଣ ଅଧିକ ପାଣି ଦେଲେ ପାଣି ହେଇଯିବ, ତେଣୁ ଏଇଭଳି ଭାବରେ କରିବେ ପୁରା। ଚାଲନ୍ତୁ ପିଠଉକୁ ସେ ଗୁଡ଼ ପୁରା ମିକ୍ସ କରିଦେବା ସୁନ୍ଦର ଭାବରେ। ଏବେ ଆମର ପ୍ରସ୍ତୁତ ହେଇଗଲା ପିଠଉଟି। ସେଥିରେ ଏବେ ଆବଶ୍ୟକ ଅନୁଯାୟୀ ସେଥିରେ ଆମେ ଦେବା ଲୁଣ। ଆଉ କ'ଣ କ'ଣ ମୁଁ ସେଥିରେ ଦେଇଛି, ଚାଲନ୍ତୁ ଦେଖିବା। ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଦେଇଦେବା। ମୁଁ ଦେଢ଼ ଚାମଚ ଖଣ୍ଡେ ଦେଇଦେଇଛି ଲୁଣ, ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଆଉ ଗୋଲମରିଚ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ସେଥିରେ ଦେଇଦେଲି। ଆଉ ଆପଣମାନେ ମନେ ରଖିଥିବେ, ଖାଇବା ସୋଡ଼ା ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ଅଧ ଚାମଚଟେ ଦେବେ, ନଚେତ୍ ଇନୋ ମୁଁ ସେଥିରେ ଅଧ ଚାମଚଟେ ଦେଇଦେଲି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି କରିବା ଦ୍ୱାରା ପିଠାଟି ବଢ଼ିଆ ଭାବରେ ସ୍ପଞ୍ଜି ହେଇକିରି ବଢ଼ିଆ ଲାଗେ ଖାଇବା ପାଇଁ, ପୁରା ସଫ୍ଟ ନରମ ଲାଗେ। ତ ଇନୋ ଦେଲା ପରେ ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମ ଘରେ କେହି ବି ହେଲେ ଗୁଆ ଘିଅ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଡାଲଟା ଘିଅ ଟିକେ ଦେଇଦେଇଛି। ଭଲ ଘିଅଟା ଅବଶ୍ୟ ଦେଇଦେଇଛି। ସେଥିରେ ନଡ଼ିଆ କୋରା ରଖିଥିଲି ଆଉ କିଛି କାଜୁ ଖିସମିସ୍ ରଖିଥିଲି, ତାକୁ ଏବେ ଟିକେ ସ୍ଲାଇଟ୍ ହାଲକାରେ ଭାଜିଦେବା। ଗୁଆ ଘିଅରେ ଆପଣମାନେ କରିବେ, ଆହୁରି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘରେ କେହି ବି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଟିକେ ଡାଲଟା ଘିଅ ଦେଇଦେଲି, ଯେଉଁଟାକି ଭଲ ରୁଚିର ଭଲ ଲାଗେ, ତ ତାକୁ ଦେଇଦେଲି। ଏବେ ଚାଲନ୍ତୁ, ଭଜା ଭଜି ଟିକେ ସରିଗଲା ସାଙ୍ଗମାନେ। ଏବେ ଆମେ କରେଇରେ ଟିକେ ସ୍ଲାଇଟ୍ ତେଲ ତଳେ ଦେଇଦେବା, ସରି, ଘିଅ ଦେଇଦେବା। ଏବେ ଆମେ ସେଥିରେ କଦଳୀ ପତ୍ର ଦେଇଦେବା। ଯେହେତୁ ଗୁଡ଼ ଦେଇଛେ, ତେଣୁ କରେଇରେ ଲାଗିଯାଇପାରେ, ସେଥିପାଇଁ ଆମେ କଦଳୀ ପତ୍ର ଦେଇକରି ସେଥିରେ ଘିଅ ଚାରିପଟେ ଟିକେ ଭଲ ଭାବରେ ଟିକେ ଲଗାଇଦେବା। ଆଉ ହାଇ ଫ୍ଲେମ୍ରେ ତାକୁ 2-3 ମିନିଟ୍ ହାଇ ଫ୍ଲେମ୍ରେ ବସେଇକି ତାପରେ ଆମେ କଦଳୀପତ୍ର ରଖିବା। ତାପରେ ଆମେ ଯେଉଁ ପିଠଉଟି ପ୍ରସ୍ତୁତ କରିଥିବା, ତାକୁ ପୁରା ଆମେ କରେଇରେ ଦେଇଦେବା ଆଉ ପୁରା ସିମ୍ କରିଦେବା। ହାଇ ଫ୍ଲେମ୍ରେ କରେଇଟି ତତେଇ ଦେଇଥିବା, ତାପରେ ଆମେ ସିମ୍ କରିକିରି ପିଠଉଟି ଦେଇଦେବା ଆଉ ଭାଜି ରଖିଥିବା ନଡ଼ିଆ ଆଉ ଆମର କାଜୁ ଖିସମିସ୍ ଉପରେ ଦେଇଦେବା। ତାପରେ ତାକୁ ଆମେ ସାଙ୍ଗମାନେ ପୁରା ସିମ୍ କରିକିରି ପୁରା 30 ମିନିଟ୍ ପୁରା ବସେଇବା। 30 ମିନିଟ୍ କିମ୍ବା 35 ମିନିଟ୍ ଯାଏଁ ତାକୁ ଆମେ ଏମିତି ପୁରା କଭର୍ ଦେଇକିରି ଭଲ ଭାବରେ ବସେଇଦେବା। ତାପରେ ଚାଲନ୍ତୁ ଦେଖିବା ପିଠାଟି କିଭଳି ଭାବରେ ହେଇଛି। ଦେଖୁଛନ୍ତି ସାଙ୍ଗମାନେ, ପୁରା ପୁରା ଫୁଲି ଯାଇଛି। ଆଉ ଦେଖନ୍ତୁ, ଟିକେ ଯେହେତୁ ଲାଗିଲା ପିଠଉଟା, ତେଣୁ ମୋତେ ଆଉ ଥରେ ବସାଇବାକୁ ପଡ଼ିଲା ସେଠି। ତେଣୁ ଏମିତି 40 ମିନିଟ୍ ଖଣ୍ଡେ ଆପଣମାନଙ୍କୁ ବସାଇବାକୁ ପଡ଼ିବ। ଏବେ ପୁରା ଛାଡ଼ି ଯାଉଛି ତଳୁ। ଦେଖନ୍ତୁ, କରେଇରୁ ପୁରା ଛାଡ଼ିଗଲା।
କଦଳୀପତ୍ର ମଧ୍ୟ ଭଲ ଭାବରେ ପୋଡ଼ି ହେଇଯାଇଛି। ପିଠାଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ରଜ ସ୍ପେସିଆଲ୍ ପୋଡ଼ପିଠାଟି କେମିତି ଲାଗିଲା, ନିହାତି କମେଣ୍ଟସ୍ ମାଧ୍ୟମରେ କହିବେ। ଆଉ ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଏମିତି ଖଣ୍ଡ ଖଣ୍ଡ ନଡ଼ିଆ ଆପଣମାନେ ପକାଇବାକୁ ବିଲକୁଲ ଭୁଲିବେନି। ଯେହେତୁ ଘରେ କେହି ଖାଇପାରିବେନି, ସେଥିପାଇଁ ମୁଁ ପକାଇଲିନି। ଆଉ ଥଣ୍ଡା ହେଇଗଲା ପରେ ଏମିତି କାଟି ନେବେ ଆଉ ତାପରେ ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ।